ଓଡ଼ିଶାରେ ଆରମ୍ଭ ହେବ ପିଏମ୍ ଶ୍ରୀ ସ୍କୁଲ। ସବୁ ବ୍ଲକ ପୌରାଞ୍ଚଳରେ ଖୋଲିବ ଦୁଇଟି ଲେଖାଏଁ ସ୍କୁଲ। ତେବେ ଏହି ସ୍କୁଲ ବା ବିଦ୍ୟାଳୟରେ କେଉଁମାନେ ପଢ଼ିପାରିବେ ଏବଂ କ'ଣ ସୁବିଧା ସୁଯୋଗ ତାଙ୍କୁ ଦିଆଯିବ, ଆସନ୍ତୁ ଆଜିର ଭିଡ଼ିଓରେ ନଜର ପକାଇବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଆଉ ଏକ ନୂତନ ପରିବର୍ତ୍ତନ ଆସିଛି। ରାଜ୍ୟରେ ଲାଗୁ ହୋଇଛି ପ୍ରଧାନମନ୍ତ୍ରୀ ଶ୍ରୀ ସ୍କୁଲ, ପିଏମ୍ ଶ୍ରୀ ସ୍କୁଲ ଏବଂ ଏହି ବ୍ୟବସ୍ଥାରେ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳରେ ଦୁଇଟି ଲେଖାଏଁ ସ୍କୁଲ ଖୋଲାଯିବ। ଏନେଇ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଏବଂ ରାଜ୍ୟ ଶିକ୍ଷା ସଚିବଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଜାତୀୟ ଶିକ୍ଷାନୀତିର ପୂର୍ଣ୍ଣ ଭାବନାକୁ ନେଇ ଏହି ପିଏମ୍ ଶ୍ରୀ ସ୍କୁଲ କାର୍ଯ୍ୟ କରିବ ଏବଂ ସମସ୍ତ ମୌଳିକ ଉପାଦାନକୁ ପ୍ରଦର୍ଶିତ କରିବ। ଅନ୍ୟ ସମସ୍ତ ବିଦ୍ୟାଳୟ ପାଇଁ ଏକ ଉଦାହରଣ ସାଜିବ ପିଏମ୍ ଶ୍ରୀ ସ୍କୁଲ। ଜାତୀୟ ଶିକ୍ଷା ନୀତିର ପରାମର୍ଶ ଅନୁସାରେ ହୋଇଥିବା ପାଠ୍ୟକ୍ରମ ଓ ପାଠପଢ଼ା ପଦ୍ଧତି ସହିତ ଶିକ୍ଷକମାନଙ୍କର ପରିବର୍ଦ୍ଧିତ ଦକ୍ଷତା ଇତ୍ୟାଦିକୁ ଏହା ଗୋଟିଏ ସ୍କୁଲରେ ପରିପ୍ରକାଶ କରିବ। ପିଏମ୍ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ବ୍ୟବସ୍ଥା ଲାଗୁ କରାଯିବ। ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳ ହିସାବରେ ରାଜ୍ୟରେ ପ୍ରାୟ 800ଟି ପିଏମ୍ ଶ୍ରୀ ସ୍କୁଲ ବିକଶିତ ହେବାର ଯୋଜନା କରାଯାଉଛି। ଏହି ପିଏମ୍ ଶ୍ରୀ ସ୍କୁଲ ଯୋଜନାକୁ ବେଶ୍ ପ୍ରାଧାନ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଶିକ୍ଷାନୀତିର କଳ୍ପନାକୁ କାର୍ଯ୍ୟ କରିବା ଦିଗରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ। ଏଥିରେ ନବସୃଜନ ଆଧାରିତ ନୂତନ ପ୍ରଯୁକ୍ତିବିଦ୍ୟା, ସ୍ମାର୍ଟ କ୍ଲାସରୁମ୍ ଏବଂ ଖେଳ ସହିତ ଅନ୍ୟାନ୍ୟ କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏହି ପିଏମ୍ ଶ୍ରୀ ସ୍କୁଲର ଉଚ୍ଚସ୍ତରର ଶିକ୍ଷା ପାଇବା ସହ ଏକ ସର୍ବବ୍ୟାପୀ ଏବଂ ସର୍ବସ୍ପର୍ଶୀ ହେବ। ତ ବର୍ତ୍ତମାନ ସମୟରେ ଏହି ନୂଆ ଯେଉଁ ରହିଛି ପଦକ୍ଷେପ ଓଡ଼ିଶାରେ ହେବାକୁ ଯାଉଛି, ଓଡ଼ିଶାରେ ଖୋଲୁଛି ପିଏମ୍ ଶ୍ରୀ ସ୍କୁଲସ୍। ତେବେ ଆପଣଙ୍କୁ ଏ ପଦକ୍ଷେପକୁ ନେଇ କ'ଣ କହିବାର ଅଛି, ମତାମତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନରେ ଏହାର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।